କାଲିଠୁ ଆସିକି ଏ ରାଜରାସ୍ତାରେ ବସିଛନ୍ତି। ଭଉଣୀମାନେ କୁହନ୍ତୁ, ଆଗେ ସେମାନଙ୍କ କଥା ବିଧାନସଭାରେ ଆଲୋଚନା ହବ ନା ଅନ୍ୟମାନଙ୍କ କଥା ଆଲୋଚନା ହବ? ତେଣୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କ କଥା ଆଲୋଚନା ନ ହୋଇଛି, ଆମେ ବିଧାନସଭା ଚଲେଇ ଦବୁ ନାହିଁ। ଆପଣମାନଙ୍କର ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସହିତ ଅଛୁ। ଆପଣମାନେ ଏମବିକେ, ସିଆରପି, ଜିପିଏଲ୍ଏଫର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଲଢ଼େଇ ଯେଉଁଭଳି ଭାବରେ ଆପଣ କରୁଛନ୍ତି, ସେଇଭଳି ଭାବରେ ଲଢ଼େଇ ଜାରି ରଖିବେ। ଆପଣଙ୍କର ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଦରମା ନ ମିଳିଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚାକିରି କଣ୍ଡିସନକୁ ପୂରଣ ନ କରାହେଇଛି। ତେଣୁ ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ଆରେ ଡବଲ ଇଞ୍ଜିନ ହାୟ ହାୟ! ବିଜେପି_ସରକାର_କଣ_କଲା? ଡବଲ_ଇଞ୍ଜିନ_ଖରାପ_ହେଲା। ଆରେ ବିଜେପି_ସରକାର_କଣ_କଲା? ଡବଲ_ଇଞ୍ଜିନ_ଖରାପ_ହେଲା। ଡବଲ_ଇଞ୍ଜିନ ହାୟ ହାୟ, ଡବଲ_ଇଞ୍ଜିନ ହାୟ ହାୟ। ବିଜେପି ସରକାର, ତୁମେ ଆମ ଦାବି ମାନି ନିଅ। ସିଆରପି, ଏମବିକେ, ଜିପିଏଲ୍ ଦରମା ତୁରନ୍ତ ଦିଅ। ଜିପିଏଲ୍, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ରଙ୍କ ଦରମା ତୁରନ୍ତ ଦିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଏମାନଙ୍କ ଦରମା, ଜିପିଏଲ୍, ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପାଣି ମିତ୍ରଙ୍କ ଦରମା ତୁରନ୍ତ ଦିଅ, ନଚେତ ରାଜରାସ୍ତାରେ ଲଢ଼େଇ ହବ। ଏ ଲଢ଼େଇ ଚାଲିଲାରେ ଚାଲିବ। ଯେ ପର୍ଯ୍ୟନ୍ତ ଆମେ ନ୍ୟାଯ୍ୟ ଦାବି ନ ପାଇଛୁ, ଏ ଲଢ଼େଇ ଚାଲିବ। ଆରେ ବିଜେପି_ସରକାର_କଣ_କଲା? ଡବଲ_ଇଞ୍ଜିନ କୁଆଡ଼େ ଗଲା? ଡବଲ_ଇଞ୍ଜିନ ହାୟ ହାୟ। ତେଣୁ ଭଉଣୀମାନଙ୍କ ପାଇଁ ଲଢ଼େଇ ଜାରି ରଖିଛୁ, ଆମେ ଲଢ଼େଇ କରିବୁ, ଏଇ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ବିଧାୟକମାନେ ମଧ୍ୟ ଆସିଛନ୍ତି, ଯେ ମହିଳାମାନେ ବର୍ତ୍ତମାନ ରାଜରାସ୍ତାରେ, କାମ ଠପ୍, କ'ଣ କହିବେ ଯେ?
ବହୁତ ବହୁତ ଧନ୍ୟବାଦ ପ୍ରମିଳା ଅପାଙ୍କୁ। ତ ମୁଁ ଏବେ ଆମର ସୋର ବାହାନଗାର ବିଧାୟକ, ନିର୍ବାଚନ ମଣ୍ଡଳୀର ବିଧାୟକ ମାଧବ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସବୁଠୁ ଦୁର୍ଭାଗ୍ୟ ହେଉଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ବିଜେପି ସରକାର ମହିଳାମାନଙ୍କ ପ୍ରତି, ମିଶନ ଶକ୍ତି ପ୍ରତି ଏଭଳି ଆଭିମୁଖ୍ୟ ନେବା, ଏଇଟା ସବୁ ରାଜ୍ୟବାସୀଙ୍କ ପାଇଁ କ୍ଷୋଭର ବିଷୟ।
ଧନ୍ୟବାଦ। ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତେ ସାଙ୍ଗରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଆମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲା ସରକାର, ନୂଆ ସରକାର, ଆଜି ଏମାନେ 8 ମାସ ଧରି ଦରମା 9 ମାସ ଧରି ପାଇବେନି। ଆଉ ସେମାନଙ୍କ ପାଇଁ କୌଣସି ଗୋଟେ ଆଲୋଚନା ଆସି ସମାଧାନ କରିବାକୁ ଆଗକୁ ନେବା ପାଇଁ ଏ ସରକାର ଚାହୁଁନି।
ଧନ୍ୟବାଦ। ଆଜି ଯୋଉ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନକୁ ସଭାପତିତ୍ୱ କରୁଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ।
ତେଣୁକରି ବିଧାନସଭାଠୁ ଆରମ୍ଭ କରି ବିତର୍କ ହେଲା ପରେ ବି ପ୍ରତିକାର ବାଟ ପାଉନି। ଆମେ ଆଶା କରୁଛୁ ଏ ସରକାର ସଦ୍ବୁଦ୍ଧି ହଉ ଆଜ୍ଞା ହଁ, ଏ ସମାଧାନ କରିବା ପାଇଁ ବାଟ କାଢ଼ନ୍ତୁ।
ଏବେ ଆସିକି ପହଞ୍ଚିଲେ କଟକର ମେୟର ବଡ଼ ଭାଇ ସୁଭାଷ ସିଂ ମହୋଦୟ। ଉପସ୍ଥିତ ସମସ୍ତ ବିଧାୟକ ବିଧାୟିକାଗଣ ଏବଂ ସାରା ଓଡ଼ିଶାରୁ ଆସିଥିବା ବିଭିନ୍ନ ଅଞ୍ଚଳରୁ ଏମବିକେ, ସିଆରପି, ଗୋମିତ୍ର, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଏ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
9 ମାସର ଦରମା ଦିଅନ୍ତୁ, 100% ଗ୍ରାଣ୍ଟ ଦିଅନ୍ତୁ। 5 ବର୍ଷିଆ ଡ୍ରାମା କଥା କହୁଛନ୍ତି, ଏଇଟା ଅବାସ୍ତବ। 14 ବର୍ଷ ହେଲା ପ୍ରୋଜେକ୍ଟ ଚାଲିଛି, 5 ବର୍ଷିଆ ଅବଧି କେଉଁଠୁ ଆସିଲା? ଏ ବିଭ୍ରାନ୍ତି ନ କରନ୍ତୁ ଏବଂ ତୁରନ୍ତ ସମସ୍ୟାର ସମାଧାନ ପାଇଁ ବାଟ କାଢ଼ନ୍ତୁ।
ଆଜି ବିଧାନସଭା ପ୍ରଥମରୁ ଆଜି ଆମେ ବନ୍ଦ କରିଦେଲୁ।
ନିଶ୍ଚିତ ଭାବରେ କ'ଣ କହିବେ, ଆଜି ମା ମାନେ ରାଜରାସ୍ତାରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆଣିଥିଲେ ଯେ କାର୍ଯ୍ୟ କରିବେ, ରୋଜଗାର କରିବେ, କିନ୍ତୁ ବର୍ତ୍ତମାନ ରୋଜଗାର ବନ୍ଦ ହେଇଗଲା।
3 ମାସ ପୂର୍ବରୁ ଯେତେବେଳେ ଯୋଉ ସିଆରପି ମାନେ ପୁଣି ଯାଇ ରାଜରାସ୍ତାରେ ବସିଥିଲେ, କିନ୍ତୁ ସରକାରଙ୍କର ନିଦ ଏତେ ପର୍ଯ୍ୟନ୍ତ ଭାଙ୍ଗୁ ନାହିଁ।
ଯିଏ କହୁଥିଲେ
ସେ ଭାବୁଛନ୍ତି ଏମିତିଆ ବସିଯିବେ, ଆମେ ପୁଣି ବିଧାନସଭା ସାରିଦେବା, ପୁଣି ପଳେଇଯିବା, ପୁଣି ପଳେଇଯିବେ ସେମାନେ।
ଏ ନୂଆ ସରକାର ସବୁବେଳେ କହୁଥିଲେ ଯେ ମିଶନ ଶକ୍ତିକୁ ଆମେ ଭାଙ୍ଗୁନାହୁଁ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ପ୍ରମାଣ କରୁଛି ଯେ ମିଶନ ଶକ୍ତିକୁ ଶକ୍ତିଶାଳୀ କରିବାକୁ ସେ ଚାହାନ୍ତି ନାହିଁ।
ଆଜି ସିଆରପି ବା ଭଉଣୀମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାୟକଙ୍କୁ ତାଙ୍କ ଦୁଃଖ ଜଣାଇଛନ୍ତି। 6 ମାସ ହେଲା ଦରମା ପାଇନାହାନ୍ତି। ଆଜି ଯୋଉ ସରକାର ଆସିଛି, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆଜି ଯୋଉ ମା ଚୁଲି ମୁଣ୍ଡରେ ଥିଲେ ତାକୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଯୋଉ ସରକାର ଆଜି ଯୋଉ ଚେଷ୍ଟା କରିଥିଲା, 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲା, ଆଜି ଏ ସରକାର ଚାହୁଁଛି ତାଙ୍କ ପୂର୍ବ ଅବସ୍ଥାକୁ ଯାଆନ୍ତୁ।
ଆଜି 40,000 ଯେଉଁ ଜିପିଏଲ୍ ସଂଘର ଯେଉଁ 6ଟି ସେକ୍ଟର ଅଛି, ସେ କର୍ମଚାରୀ ଭଉଣୀମାନେ ଆସିଛନ୍ତି। ତାଙ୍କର ଦାବି 10 ଦଫା ଦାବି ସମ୍ପର୍କରେ ବିଶେଷ କିଛି ଆର୍ଥିକ ଚାପ ନାହିଁ।
ତେଣୁ ମୁଁ ଅନୁରୋଧ ରଖିବି, ମା ମାନେ, ଏ ଲଢ଼େଇ ଆପଣମାନେ ଜାରି ରଖନ୍ତୁ।
ପୂର୍ବ ସରକାର ମଧ୍ୟ ତାଙ୍କୁ ଦେଉଥିଲେ, ସେ ଦରମା ମଧ୍ୟ 10 ମାସ ହେଲା ଦେଉନାହାନ୍ତି ଏବଂ ଏମାନଙ୍କୁ 5 ବର୍ଷିଆ କରାଯାଇଛି।
ଏ ଲଢ଼େଇରେ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। 51 ଜଣ ବିଧାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ବିଧାନସଭା ଚଲାଇତେ ଦେବୁ ନାହିଁ।
ଏମାନେ କହିବା କଥା ଯେ ଆମକୁ ରେଗୁଲାର କରାଯାଉ।
ଯେତେ ପର୍ଯ୍ୟନ୍ତ ଆପଣଙ୍କ ଦରମା ମିଳିନାହିଁ, ସେତେ ପର୍ଯ୍ୟନ୍ତ ଏ ବିଧାନସଭା ଚାଲିବ ନାହିଁ।
ଏବଂ ଆପଣ ଜାଣିଥିବେ, ମିଶନ ଶକ୍ତି ହେଉଛି ଏକ ସ୍ଥାୟୀ କାର୍ଯ୍ୟ, ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ପୂର୍ବ ସରକାର କଲା ଏଇଥିପାଇଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ।
ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି। ଆପଣମାନେ ପିଲାମାନଙ୍କୁ ଛାଡ଼ିକି, ଘର ଦ୍ୱାର ଛାଡ଼ିକି ଆଜି ଭୋକ ଉପାସରେ ରାଜରାସ୍ତାରେ ରାତି ସାରା ବସିଛନ୍ତି। ତେଣୁ ଆପଣମାନ ସମସ୍ତଙ୍କୁ ମୁଁ ମୋଥାପାତି ପ୍ରଣାମ ଜଣାଉଛି।
କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆଉ ଆଙ୍କୁ ଆତ୍ମନିର୍ଭରଶୀଳ ନ କରି ଆଙ୍କୁ ଏ ମିଶନ ଶକ୍ତି ବିଭାଗକୁ କ୍ରିୟାଶୀଳ କରିବା ପାଇଁ ଯେଉଁ ଉଦ୍ୟମ କରୁଛି, ମୁଁ ଅନୁରୋଧ କରୁଛି ସରକାରକୁ, ଇଏ କର୍ମଚାରୀମାନଙ୍କର
ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ କହିବି, ମିଶନ ଶକ୍ତି ମା ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାଧବ ଭାଇଙ୍କୁ।
ମାଆମାନଙ୍କର ଦାବିକୁ ଗ୍ରହଣ କରନ୍ତୁ, ଯଥାଶୀଘ୍ର ଏମାନଙ୍କର ଯେଉଁ ରହିଛି ଦାବିକୁ ସମାଧାନ କରି ଏମାନଙ୍କୁ କାମ କରିବା ପାଇଁ ସୁବିଧା ଦିଅନ୍ତୁ।
ମୁଁ ଏବେ ବରୀ ବିଧାୟକ ବିଶ୍ୱରଞ୍ଜନ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଅନ୍ତୁ ସରକାର। ଏବଂ ମହିଳାମାନେ ମଧ୍ୟ ଆପଣ ଦେଖୁଛନ୍ତି ଆସିକି ପହଞ୍ଚିଛନ୍ତି ଏବଂ ବିଧାୟକମାନେ ସମସ୍ତେ ଆସିକି ତାଙ୍କୁ ସମର୍ଥନ ମଧ୍ୟ ଜଣାଇଛନ୍ତି। ତ କ'ଣ କହିବେ ଯେ ମା ମାନେ ଦରମା ପାଇନାହାନ୍ତି, ଦୀର୍ଘ 9 ମାସ ହେଇଗଲା, ଗୋଟିଏ ପଟେ ଦରଦାମ ହୁ ହୁ ହେଇ ବୃଦ୍ଧି ପାଉଛି, ଅନ୍ୟପଟେ ମା ମାନେ ଆସିକି ରାଜରାସ୍ତା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ଦିନଠୁ ନାରୀ ଶକ୍ତିକୁ ଯେଉଁଭଳି ଭାବରେ ଅବହେଳା କରିଥିଲେ, ତାର ଚରମ ସୀମା ଆଜି ପହଞ୍ଚିଛି। ଆଜି ଦେଖନ୍ତୁ, ସିଆର୍ପି ଏମ୍ବିକେ ମାନେ ପ୍ରାୟ 9 ମାସ ହେଲା ଦରମା ସେମାନେ ପାଇନାହାନ୍ତି ଏବଂ ଦରଦାମ ଯେଉଁ ପ୍ରକାର ଭାବରେ ହୁ ହୁ ବଢ଼ି ଚାଲିଛି, ମା ମାନେ ରାଜରାସ୍ତାରେ ଆସିଛନ୍ତି, ବର୍ଷାରେ କାକରରେ ସେମାନେ ଆସି ବସିଛନ୍ତି, କିନ୍ତୁ ଏ ସରକାରର ନିଦ ଭାଙ୍ଗୁନାହିଁ। ଆମେ ସବୁ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର 51 ଜଣ ବିଧାୟକ ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ମା ମାନଙ୍କର ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆମେ ବିଧାନସଭା ଚଲାଇ ଦେବୁ ନାହିଁ। ଆମର ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ ଯେତେ ଚେଷ୍ଟା କରିବେ ସରକାର ଏଭଏଡ଼ କରିବା ପାଇଁ ମଧ୍ୟ ଏଭଏଡ଼ କରିପାରିବେ ନାହିଁ। ଆମର ଦାବି, ସେମାନଙ୍କର ଯେଉଁ ଦାବି ଅଛି ତାକୁ ବିଧାନସଭାରେ ଏବଂ ବାହାରେ ମଧ୍ୟ ଆମେ ଲଢ଼େଇ ଜାରି ରଖିବୁ।
ଅନେକ ଦାୟିତ୍ୱ ରହିଛି ମିଶନ ଶକ୍ତି ମହିଳାମାନଙ୍କର। ଗାଁ ଗାଁରେ ସଂସ୍କାର ଆଣିଛନ୍ତି, ରୋଜଗାର ଆଣିଛନ୍ତି, ପରିବାର ସ୍ୱାବଲମ୍ବୀ କରୁଛନ୍ତି, କିନ୍ତୁ ସେମାନଙ୍କ ପେଟରେ ଲାତ ମାରିଛନ୍ତି।
ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ଯୁଗେ ଯୁଗେ କାଳେ କାଳେ ନାରୀ ଶକ୍ତି ଆଗରେ କୌଣସି ଶକ୍ତି ବିଶ୍ୱର କାମ ଦିଏ ନାହିଁ ଏବଂ ସେ ନାରୀ ଶକ୍ତି ଗତ 9 ମାସ ହେଲାଣି ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ଯେଉଁମାନେ ସଦସ୍ୟମାନେ, ସେମାନେ 9 ବର୍ଷ 9 ମାସ ହେଲାଣି ତାଙ୍କ ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି, ଏକ ଦୁଃଖର ବିଷୟ। ଏବଂ ସେଇଥିପାଇଁ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ଆଜି ସେ ମାଆମାନଙ୍କ ପାଇଁ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। ସେ ମାଆମାନଙ୍କ ସାଙ୍ଗରେ ସବୁବେଳେ ବିଜୁ ଜନତା ଦଳ ଥିଲା, ଆଜି ମଧ୍ୟ ଅଛି। ନାରୀ ଶକ୍ତି ଚାହିଁଲେ ଡବଲ ଇଞ୍ଜିନ୍ କ'ଣ, ଟ୍ରିପୁଲ ଇଞ୍ଜିନ୍ କ'ଣ, ସବୁ ଇଞ୍ଜିନ୍କୁ ଖସେଇ ଦେଇପାରିବେ। ସେ ଶକ୍ତି ଅଛି ନା ନାରୀ ଶକ୍ତି ଆଗରେ। ତେଣୁ ମୋର ଅନୁରୋଧ, ଏ ସରକାରଙ୍କୁ ଅନୁରୋଧ, ଏଇ ମାଆମାନଙ୍କର ଯେଉଁ ଦାବି ଅଛି ଯଥାଶୀଘ୍ର ପୂରଣ କରାଯାଉ।
ନିଶ୍ଚିତ ଭାବରେ ମା ମାନଙ୍କର ଦାବି ପୂରଣ କରାଯାଉ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଗତ ରାତିରେ ମଧ୍ୟ ସେମାନେ ରାତି ସାରା ଏଇ ଲୋୟର ପିଏମ୍ଜିରେ ରହିଥିଲେ ଏମିତି। ଏବଂ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳର ସମସ୍ତ ବିଧାୟକ ସେମାନଙ୍କୁ ସମର୍ଥନ କରିଛନ୍ତି ଏବଂ ତାଙ୍କ ସମର୍ଥନରେ ସେମାନେ ଲୋୟର ପିଏମ୍ଜିରେ ମଧ୍ୟ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ଇଏ ଲୋୟର ପିଏମ୍ଜିରେ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ମହିଳା ଏବେ ଧାରଣା ଦେଇଛନ୍ତି। ତେଣୁ ଏମାନଙ୍କର ଦାବି ତୁରନ୍ତ ସରକାର ଶୁଣି ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ପ୍ରତିକ୍ରିୟା ନେବା, ବିଧାୟକ ଅଛନ୍ତି ଯେ କ'ଣ କହିବେ ଆଜ୍ଞା? ଆପଣମାନେ ଆଜି ସମର୍ଥନ ଦେଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ରୋଜଗାର ଦେଇଥିଲେ, କିନ୍ତୁ ସେମାନେ ଆଜି ରୋଜଗାର ପାଉନାହାନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ମାଆମାନଙ୍କୁ ସାମାଜିକ କ୍ଷେତ୍ରରେ ସମ୍ମାନ ଦେବା ସହିତ, ପରିଚୟ ସୃଷ୍ଟି କରିବା ସହିତ, ମାଆମାନେ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଆଜି ଭାରତୀୟ ଜନତା ପାର୍ଟିର ମୋହନ ସରକାର ଯେତେବେଳେ ସରକାର ଆସିଥିଲେ, ମହାପ୍ରଭୁଙ୍କୁ ଦିବାସ୍ୱପ୍ନ ଦେଖେଇଲେ, କହିଲେ ଆମେ ଆସିଲେ ସୁଭଦ୍ରା 50,000 ଟଙ୍କା ଦେଲେ, କେତେ? 5,000 ଟଙ୍କା। ତେଣୁ ଆଜି ମଧ୍ୟ 60,000 ଯେଉଁମାନେ community support staff, MBK, CRP, bank ମିତ୍ର, ପାଣି ମିତ୍ର, କୃଷି ମିତ୍ର ଆଜି ରାଜରାସ୍ତାରେ। ସରକାର ଆସିଲା ବେଳେ କ'ଣ କହିଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? କହିଲେ ଏଥର ମିଶନକୁ ଦୌଡ଼ିବ, ଦୌଡ଼ିଛି କି ପିଏମ୍ ଲୋୟର ପିଏମ୍ ଆଣ୍ଠେଇଛି ଆଜି ଆପଣ ଜାଣୁଥିବେ। ଯେ ପର୍ଯ୍ୟନ୍ତ ତାଙ୍କ ହକ୍, ତାଙ୍କ ଅଧିକାର, ତାଙ୍କ ସମ୍ମାନ ନ ମିଳିଛି, ତାଙ୍କ ଦରମା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିବ, ସହଯୋଗ କରିବ, ବିଧାନସଭା ଭିତରେ କରିବ, ବିଧାନସଭା ବାହାରେ ମଧ୍ୟ କରିବ।
ଉପମୁଖ୍ୟମନ୍ତ୍ରୀ କହିଲେ ଯେ ମହିଳାଙ୍କୁ ବିଭ୍ରାନ୍ତି କରିକି ଏଇଠି ଆଣିକି ଲୋୟର ପିଏମ୍ଜିରେ ଗଡ଼ାଯାଉଛି।
ମିଛ କଥା, ସମ୍ପୂର୍ଣ୍ଣ ଭାବରେ ମିଛ କଥା। ତାଙ୍କ ନ୍ୟାୟ ପାଇଁ, ତାଙ୍କ ଅଧିକାର ପାଇଁ, ତାଙ୍କ ହକ୍ ପାଇଁ ଆଜି ସେମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କ ପେଟକୁ ଆଜି ନାତ ମାରିଛନ୍ତି ଏବଂ ସିଏ ମିଛ କଥା ତାଙ୍କୁ ଆଜି ଏ କଥା କହୁଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କେବେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ସମର୍ଥନ କରି ଚାଲିଥିବ।